ଜୟ ହିନ୍ଦ, ଜୟ ଭାରତ। ଯାହା ହଉ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଆମ ଦେଶକୁ ସ୍ୱାଧୀନ ଭାର ଆଣିଥିବା ମହାମୁନି ଅର୍ଥାତ୍ କ୍ରାନ୍ତିକାରୀ ବ୍ୟକ୍ତିମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଆଉ ସଂକ୍ଷେପରେ ଲାଲ୍-ବାଲ୍-ପାଲ୍, ମାନେ ଲାଲା ଲାଜପତ ରାୟ, ବାଳଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ। ଏମାନଙ୍କୁ ଆପଣମାନେ ଠିକ୍ ଭାବରେ ଜାଣିଥିବେ। ତ ମାନେ ହେଉଛି ଭାରତ ପାଇଁ କ'ଣ କାମ ସବୁ କରିଛନ୍ତି ଆଉ ସେଇମାନଙ୍କ ପାଇଁ ଆଜି ଆମେ ଭାରତବର୍ଷରେ ଏ ସ୍ୱାଧୀନତା ଦିବସଟିକୁ ପାଳନ କରୁଛନ୍ତି। ତାଙ୍କ ପରି ବି ଅଛନ୍ତି, ଆହୁରି ଅନେକ ଅଛନ୍ତି, ତ ମୁଁ ସେଇଟା ଜାଣିନି। କିନ୍ତୁ ଯାହା ହଉ, ଆଜି ସ୍ୱତନ୍ତ୍ରତା ଦିବସ ମାନେ ଅଗଷ୍ଟ 15 ତାରିଖ ଦିବସ ଉପଲକ୍ଷେ ଆଉ କିଛି ଇନଫର୍ମେସନ୍ ଦେଇଦେଲି ଆପଣମାନଙ୍କୁ। ଆଉ ତବ ତକ୍ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଜୟ ହିନ୍ଦ।